ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। କେବଳ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲିଛି। ଫଳରେ ମାଲକାନଗିରିରୁ ମୋଟୁ ଯାତାୟାତ ବନ୍ଦ ରହିଛି। ଜିଲ୍ଲାର ପାଟେରୁ ଏମ୍ଭି 90, ଏମ୍ଭି 96, ପାଙ୍ଗାମ କନ୍ୟାଶ୍ରମ ପୋଲରୁ ପାଣି କମିଛି। ଗତକାଲି ବିଭିନ୍ନ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଥିଲା। ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଯାତାୟାତ ଠପ୍ ହୋଇଯାଇଥିଲା। ଆନ୍ଧ୍ର ତେଲେଙ୍ଗାନାକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଥିଲା। ତେବେ ଆଜି ପରିସ୍ଥିତିରେ କିଛିଟା ସୁଧାର ଆସିଛି। ତେବେ ପୁଣି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ପୁଣି ସ୍ଥିତି ସଙ୍ଗୀନ ହୋଇପାରେ। ଏପଟେ ତଳିଆ ଅଞ୍ଚଳର ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଗତକାଲି ଅପେକ୍ଷା ଆଜି ସ୍ଥିତିରେ ଟିକେ ସାମାନ୍ୟ ସୁଧାର ଆସିଛି, ପୁରା ଚିତ୍ର କ'ଣ ରହୁଛି?
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଗତକାଲି 24 ଘଣ୍ଟା ଧରି ଉପୁଜିଥିଲା, ନିହାତି ଭାବରେ ପୁରା ଜିଲ୍ଲା ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା। ବର୍ତ୍ତମାନ କିନ୍ତୁ ସୁଧାର ଆସିଛି କିଛି ମାତ୍ରାରେ। ପାଙ୍ଗା ପଟେରୁ ଏମ୍ଭି 90, ଏମ୍ଭି 96 ପୋଲ ଉପରୁ ପାଣି ଖସିଛି, କିନ୍ତୁ ବର୍ତ୍ତମାନ କାଙ୍ଗୁରକୋଣ୍ଡା ଉପରେ ମଧ୍ୟ ପାଣି, ପୋଲ ଉପରେ ପାଣି ଚାଲିଛି। ତେଣୁ ଯାତାୟାତ ଠପ୍ ହେଇଛି। ଯେଉଁ ମାଲକାନଗିରିରୁ ମୋଟୁ ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ତେଣୁ ପୋଲ ଉପରେ ଏବେ ବି ଯେଉଁ ଦେଖୁଥିବେ, ଆମେ ରହିଛୁ ପଟେରୁ ନଦୀରେ। ପଟେରୁ ନଦୀରେ ଦେଖୁଥିବେ କିଭଳି ପୋଲ ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପେଚ୍ ଦିଆହେଇଥିଲା, ଯେଉଁ ପୋଲକୁ ନଷ୍ଟ ହେଇଥିଲା, ତାକୁ ପେଚ୍ ଦେଇଥିଲେ ବିଭାଗୀୟ ଅଧିକାରୀ, ସେ ପେଚ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରଖର ସ୍ରୋତରେ ତାକୁ ଉଡ଼େଇ ଦେଇଛି। ତେଣୁ ଏଇ ପୋଲ, ପଟେରୁ ପୋଲ ଉପରେ ଯାତାୟାତ ମଧ୍ୟ ସମ୍ଭବ ନାହିଁ। ତେଣୁ ଗାଡ଼ି, ଶତାଧିକ ଗାଡ଼ି ବର୍ତ୍ତମାନ ବି ଅଟକି ରହିଛି। ସୁରକ୍ଷା କର୍ମୀ ମଧ୍ୟ ବର୍ତ୍ତମାନ ରହିଛନ୍ତି। ଦେଖୁଥିବେ କିଭଳି ଭାବରେ ସମସ୍ତଙ୍କୁ, ଯାତ୍ରୀମାନେ କୌଣସି ଅସୁବିଧା ନ ହୁଏ ସେଥିପାଇଁ ସେମାନେ ଅଟକି ରହିଛନ୍ତି। କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ଲୋକଙ୍କୁ ସଚେତନ କରୁଛନ୍ତି? ଲୋକଙ୍କୁ କେମିତି କ'ଣ ସଚେତନ କରୁଛନ୍ତି? ନିହାତି ଭାବରେ କହିବା, ସୁରକ୍ଷା କର୍ମୀଙ୍କୁ କ'ଣ କହିବେ, ଲୋକଙ୍କୁ କେମିତି କ'ଣ ଏଇ ଯୋଉ ପୋଲ ଭାଙ୍ଗିଛି ତାକୁ ନେଇକି କ'ଣ କହିଛନ୍ତି?
ଦେଖନ୍ତୁ, ବ୍ରିଜଟା ବହୁତ 2018 ମସିହାରେ ରିପେୟାରିଂ ହେଇଥିଲା, ତେଣୁକରି ଭାଙ୍ଗି ଯାଇଛି। ବର୍ତ୍ତମାନ ଗାଡ଼ି ମଟର, କୌଣସି ଓଜନିଆ ଗାଡ଼ି ଯଦି ଯାଏ, ବିପଦ, କୌଣସି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁକରି ଲୋକଙ୍କୁ ଆମେ ସଚେତନ କରୁଛୁ, ବର୍ତ୍ତମାନ ଯେ ପର୍ଯ୍ୟନ୍ତ ପ୍ରଶାସନ ଅନୁମତି ଦେଇନାହିଁ ସେ ପର୍ଯ୍ୟନ୍ତ ଯିବା ପାଇଁ ଆମେ ବାରଣ କରୁଛୁ।
ନିଶ୍ଚୟ ଶୁଣୁଥିଲେ ଦୀପ୍ତି, ଯେଭଳି ଭାବରେ ଯେଉଁ ପର୍ଯ୍ୟନ୍ତ ବିଭାଗୀୟ କର୍ମ ଅଧିକାରୀ ସେମାନେ ତାଙ୍କୁ ଯେଭଳି ନ କହିବେ ସେ ପର୍ଯ୍ୟନ୍ତ ଗାଡ଼ିକୁ ଏଇ ପୋଲ ଉପରେ ଯିବାକୁ ଦେବେନି। କାରଣ ବର୍ତ୍ତମାନ ପୋଲର ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ଯେଉଁ ପେଚ୍ ଦିଆଯାଇଥିଲା, ପେଚ୍ଟି ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଛି। ଯେଉଁ ପଟେରୁ ପୋଲ ଉପରେ, ସେପଟେ କାଙ୍ଗୁରକୋଣ୍ଡାରେ ଏବେ ବି ପାଣି ଚାଲିଛି, 4-5 ଫୁଟ ପାଣି ପୋଲ ଉପରେ ଚାଲିଛି। ତେଣୁ ଯାତାୟାତ ଗୋଟେ ପ୍ରକାର ବନ୍ଦ ରହିଛି। ଆଉ ପବନ ବି ପ୍ରଖର ମାନେ ବେଗ ରହିଛି।
ପ୍ରସାଦ, ଯଦିଓ ଇଏ ସ୍ଥିତିରେ ଟିକେ ସୁଧାର ଆସିଛି ଆପଣ ଦେଖୁଛନ୍ତି, କିନ୍ତୁ ଗାଡ଼ି ଚଳାଚଳ ଏଠି ମନା କରାଯାଇଛି, ବାରଣ କରାଯାଇଛି ଏବଂ ଆଗାମୀ ଦିନରେ ବି ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ପୁରା ବର୍ତ୍ତମାନ ନଜର ରଖାଯାଇଛି ପରିସ୍ଥିତି ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରବଳ ପବନ ରହୁଛି, ପବନର ବେଗ ବଢିଛି, ତା ସହିତ ବର୍ଷା ବି ହେଉଛି। ତେଣୁ ଗୋଟେ ପ୍ରକାର କହିବା, ଆଗକୁ ଯଦି ବର୍ଷା ହୁଏ ନିହାତି ଭାବରେ ପୁଣି ଥରେ ଏଇ ଯେଉଁ ବନ୍ୟା ପରିସ୍ଥିତି ଆଉ ଥରେ ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ କମିଛି ତାକୁ ନେଇକି ଆଶ୍ୱାସନା ହେଇଥିଲେ ମଧ୍ୟ ବର୍ତ୍ତମାନ ଯାତାୟାତରେ ସୁବିଧା ହେଇପାରୁନି, କାରଣ ପଟେରୁ ପୋଲ ଏବେ ଭଙ୍ଗା ଅବସ୍ଥା ରହିଛି। ସେପଟେ କାଙ୍ଗୁରକୋଣ୍ଡାରେ ମଧ୍ୟ ବର୍ତ୍ତମାନ ଏବେ ପାଣି ଜମିଛି। ତେଣୁ ସେଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରିରୁ କାଲିମେଳା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ତେବେ ଆଗକୁ ଯଦି ବର୍ଷା ବଢ଼େ ନିହାତି ଭାବରେ ଆହୁରି ସଙ୍କଟ ବଢ଼ିବ, ବନ୍ୟା ପରିସ୍ଥିତି ବଢ଼ିବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହିଛନ୍ତି ଆଶ୍ରୟସ୍ଥଳୀରେ ଲୋକଙ୍କୁ ବର୍ତ୍ତମାନ ସେଠାରେ ରଖାଯାଇଛି, ରନ୍ଧା ଆଉ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି।
ବିଲକୁଲ, ତଳି ଅଞ୍ଚଳର ଲୋକଙ୍କୁ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ପୁରା ପରିସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।